କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଚାଲିଛି ବ୍ୟାପକ ଚୋରା ମଦ କାରବାର। ସାମ୍ବାଦିକଙ୍କୁ ଆକ୍ରମଣ କଲେ ମଦ ମାଫିଆ ସଞ୍ଜୟ ଖୁଣ୍ଟିଆ। ପୋଲିସ କ'ଣ ପାଇଁ ସାଜିଲେ ନିଦାବିଷ୍ଣୁ? ମୁଁ ସାମ୍ବାଦିକ, ଲୋକଙ୍କ ସୁରକ୍ଷା ଦାବି କରେ। ସାମ୍ବାଦିକ ଉପାୟରେ ଲୋକଙ୍କ ସମସ୍ୟାକୁ ପହଞ୍ଚାଏ ସରକାରଙ୍କ ନିକଟରେ। ହେଲେ ମୋ ବେଳକୁ କ'ଣ ପାଇଁ ଚୁପ୍ ଅଛନ୍ତି ଆମ ସରକାର ଆଉ ଆମ ସମ୍ବିଧାନ? କ'ଣ ପାଇଁ ପ୍ରଶାସନ ମୋ ଗୁହାରି ଶୁଣିବାକୁ କୁଣ୍ଠାବୋଧ କରେ? ଏଭଳି କୋହଭରା ପ୍ରଶ୍ନ ଉତ୍ପନ୍ନ ହୋଇଥିଲା ଗତ ଶନିବାର ବିଳମ୍ବିତ ରାତିରେ ଦୁଇ ଯୁବ ସାମ୍ବାଦିକଙ୍କ ମନରେ। ଏମି ନ୍ୟୁଜ୍ ଓଡ଼ିଶାରେ କାର୍ଯ୍ୟରତ ଥିବା କଟକ ଜିଲ୍ଲା ପ୍ରତିନିଧି ଶୁଭକାନ୍ତ ସ୍ୱାଇଁ ଓ ବିଷୟ ସାହୁ ଖବର ପାଇ ପହଞ୍ଚିଥିଲେ ନିଶ୍ଚିନ୍ତକୋଇଲ ବ୍ଲକ ମାହାଳହାଟ ଫାଣ୍ଡି ନିକଟସ୍ଥ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର କୁଖ୍ୟାତ ମଦ ମାଫିଆ ସଞ୍ଜୟ ଖୁଣ୍ଟିଆଙ୍କ ଘରେ। ସେଠାରେ ଦିନ ଦୁଇପ୍ରହରେ ଚାଲିଥିଲା ବେଧଡ଼କ ମଦ କାରବାର। ଘଟଣାଟି ଏଇଭଳି ଥିଲା ଯେ ସଞ୍ଜୟ ଖୁଣ୍ଟିଆର ଚୋରା ମଦ କାରବାର ଓ ଦବଙ୍ଗଗିରିର ମାତ୍ରା ଅଧିକ ହେବାରୁ ତାର ପର୍ଦ୍ଦାଫାଶ କରି ତା କଳା ସାମ୍ରାଜ୍ୟକୁ ପ୍ରଶାସନଙ୍କ ଦୃଷ୍ଟି ଗୋଚର କରିବାକୁ ଚେଷ୍ଟା କରିଥିବା ଯୁବ ସାମ୍ବାଦିକ ଶୁଭକାନ୍ତ ଓ ବିଶ୍ୱଜିତ ନିଜ କ୍ୟାମେରା, କଲମ ଓ ବୁମ୍କୁ ନେଇ ନିଜ କର୍ତ୍ତବ୍ୟ କରୁଥିବା ବେଳେ ମଦ ମାଫିଆ ସଞ୍ଜୟ ସାମ୍ବାଦିକ ଦ୍ୱୟଙ୍କୁ ହଠାତ୍ କରିଥିଲା ମାରାତ୍ମକ ଆକ୍ରମଣ। କଳେ ବଳେ କୌଶଳେ ସାମ୍ବାଦିକ ଦ୍ୱୟ ସେଠାରୁ ଖସି ଆସି ନିକଟସ୍ଥ ମାହାଳହାଟି ଫାଣ୍ଡି ଅଧିକାରୀଙ୍କୁ ଡାକିଥିଲେ ସତ, ହେଲେ ରାତି ଅଧିଆ ଫାଣ୍ଡିବାବୁଙ୍କ ନିଦ ଭାଙ୍ଗିବା ପୂର୍ବରୁ ମଦ ମାଫିଆ ମାରିଲା ଚମ୍ପଟ। ସେପଟେ ଦୁଇ ଯୁବ ସାମ୍ବାଦିକ ଅଭିଯୋଗ କରିବାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆଙ୍କୁ ଗିରଫ କରିନି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛି କି ମାହାଳହାଟ ପୋଲିସ, ନା କାହା ବଳରେ ବଳବାନ ହେଉଛି ମଦ ମାଫିଆ? ସାଧାରଣରେ ଦାବି ହୋଇଛି କି ମାହାଳ ହାଟ ଫାଣ୍ଡି ଅଧୀନସ୍ଥରେ ବେଧଡ଼କ ଚାଲିଛି ଚୋରା ମଦ କାରବାର। କ'ଣ ପାଇଁ ନଜର ପଡୁନି ପ୍ରଶାସନର ଏଭଳି ଚୋରା ମଦ କାରବାର ଉପରେ? ନା ପୋଲିସ ଓ ମଦ ମାଫିଆଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା ମଦ କାରବାର? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସେପଟେ କିଶୋରନଗର ଥାନା ଅଧିକାରୀ କହିଛନ୍ତି କି ଖୁବ୍ ଶୀଘ୍ର ଗିରଫ କରାଯିବ କୁଖ୍ୟାତ ମଦ ମାଫିଆ ସଞ୍ଜୟ ଖୁଣ୍ଟିଆଙ୍କୁ ଏବଂ କିଶୋରନଗର ଥାନା ଅଧୀନସ୍ଥରେ ଥିବା ସମସ୍ତ ଗ୍ରାମରେ ଚୋରା ମଦ ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇବେ ବୋଲି ଥାନା ଅଧିକାରୀ କହିଛନ୍ତି। ସେପଟେ ଦେଖିବାକୁ ବାକି ରହିଲା କେବେ ପୋଲିସ ଗିରଫ କରୁଛି ମଦ ମାଫିଆ ସଞ୍ଜୟ ଖୁଣ୍ଟିଆଙ୍କୁ। ଯଦି 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ନ କରେ, ତାହେଲେ ଓଡ଼ିଶାର ବିଭିନ୍ନ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ। ଅନ୍ୟପଟେ ଏସବୁ ଦେଖିଲେ ମନରେ ପ୍ରଶ୍ନ ଉଠେ, ସାମ୍ବାଦିକଙ୍କ ସମ୍ମାନ ହାନି ନିମନ୍ତେ ଦାୟୀ କିଏ? ସାମ୍ବାଦିକଙ୍କ ପ୍ରତି ପ୍ରଶାସନର ଏତେ ଅବହେଳା କ'ଣ ପାଇଁ? ତେବେ ଦେଖାଯାଉ କେବେ ମିଳିବ ଶୁଭକାନ୍ତ ଓ ବିଶ୍ୱଜିତଙ୍କୁ ଉଚିତ ନ୍ୟାୟ। ଜୁଆ ଆଡା ଉପରେ ଚଢ଼ାଉ। ଘଟଣାଟି ଘଟିଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅଧୀନ ବାଳକାଟି ଅଞ୍ଚଳରେ ଥିବା ଅନନ୍ୟା ମଣ୍ଡପରେ। ଦୀର୍ଘ ଦିନ ଧରି ଏ ମଣ୍ଡପରେ ଜୁଆ ଖେଳ ଚାଲୁଥିବା ପୋଲିସ ପାଖରେ ସୂଚନା ଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଜୁଆ ଆଡା ଉପରେ ଚଢ଼ାଉ କରିଥିଲେ। ଜୁଆ ଖେଳୁଥିବା 11 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 2,98,000 ଟଙ୍କା ସହ ଖେଳରେ ବ୍ୟବହୃତ 5 ମୁଠା ଚାସ୍, 3ଟି ବାଇକ୍ ଏବଂ ଏକ ଅଟୋ ଜବତ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମ ନିବାସୀ ସମାଜସେବୀ ତଥା ସିପିଆଇ ନେତା ବୈଦ୍ୟନାଥ ଜେନାଙ୍କର 61 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ଘଟିଛି। ଶତାଧିକ ଜନସାଧାରଣଙ୍କ ଗହଣରେ ଏକ ଶୋକାକୁଳ ପରିବେଶରେ ଶବ ଶୋଭାଯାତ୍ରା କରାଯାଇଥିଲା। ନିଜ ଜନ୍ମସ୍ଥାନ ନୀଳକଣ୍ଠପୁର ଗ୍ରାମରୁ ଶୋଭାଯାତ୍ରାକୁ ମଙ୍ଗଳପୁରସ୍ଥିତ ସିପିଆଇ କାର୍ଯ୍ୟାଳୟକୁ ନିଆଯାଇ ଶେଷ ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ପରିବାର, ବନ୍ଧୁବର୍ଗ ଓ ଜନସାଧାରଣମାନଙ୍କ ଗହଣରେ ଶବ ସତ୍କାର କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ରଙ୍କ ସହିତ ଅନ୍ୟାନ୍ୟ ସାମ୍ବାଦିକ, ବିଜେପି, ବିଜେଡି, କଂଗ୍ରେସ, ସିପିଆଇ ପ୍ରଭୃତି ରାଜନୈତିକ ଦଳର ନେତା ତଥା ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନେ ଯୋଗଦାନ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ। ବରୀ ବ୍ଲକ ଅଧୀନସ୍ଥ ଗୋଲକୁଣ୍ଡରୁ ବୌଦ୍ଧ ପୀଠ ରତ୍ନଗିରିକୁ ସଂଯୋଗୀକରଣ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାର ସମ୍ପ୍ରସାରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବରୀ ବିଧାୟିକା ସୁନନ୍ଦା ଦାସ। ଏ ରାସ୍ତାର ଅବସ୍ଥା ଗୁରୁତର ହେବାରୁ ଲୋକମାନଙ୍କ ଯାତାୟାତ ନିମନ୍ତେ ଏ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରାସ୍ତାଟି ଅଣଓସାରିଆ ହୋଇଥିବାରୁ ଗୋଲକୁଣ୍ଡ, ବାଲିଆ, ଧାରପୁର, ସାହୁପଡ଼ା, ଈଶାନପୁର, ସ୍ୱାଇଁଖଣ୍ଡ ଆଦି ପଞ୍ଚାୟତର ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୀର୍ଘ ଦିନ ଧରି ସ୍ଥାନୀୟ ଲୋକଙ୍କ ଦାବି ସତ୍ତ୍ୱେ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ସମ୍ଭବ ହୋଇପାରିନଥିଲା। ବିଧାୟକଙ୍କ ଉଦ୍ୟମରେ ଏ ରାସ୍ତା ନିର୍ମାଣ ପାଇଁ ବିଭାଗ ତରଫରୁ 17 କୋଟି 44 ଲକ୍ଷ 82 ହଜାର ଟଙ୍କା ମଞ୍ଜୁର ହୋଇଛି। ଏ କାର୍ଯ୍ୟକ୍ରମରେ ବରୀ ବିଧାୟକ ସୁନନ୍ଦ ଦାସ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ପ୍ରାକ୍ତନ ସମିତି ସଭ୍ୟ ଅଭିନୟ ଜେନା, ଗଣେଶ ମହାକୁଳ, ବାଲିବିଲି ସରପଞ୍ଚ ସନ୍ତୋଷ ସାମଲ, ସରପଞ୍ଚ ସରୋଜିନୀ ପଣ୍ଡା, ସମିତି ସଭ୍ୟ ପ୍ରଦୀପ ଖଡ଼େଇ, ବିଜୟ ନାୟକ, ଅନିଲ ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ।
ବେଆଇନ ଘେରିବନ୍ଧ ଉଚ୍ଛେଦ ଦାବି ନେଇ ଚାଷୀମାନଙ୍କ ରାସ୍ତାରୋକ ଆନ୍ଦୋଳନ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରର ରାଇସୁଙ୍ଗଡ଼ାଠାରେ। ଫଳରେ ରାଇସୁଙ୍ଗଡ଼ାଠାରେ ସାଲେପୁର କୁଆପାଳ ପୃଥ ବିଭାଗ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ ହୋଇଥିଲା। ଗୋବରୀ ନଦୀର ତଳମୁଣ୍ଡରେ ବହୁତ ଜାଗାରେ ବେଆଇନ ଘେରିବନ୍ଧ କରିବା ହେତୁ ଉପରମୁଣ୍ଡରେ ପାଣି ନିଷ୍କାସନ ହୋଇପାରୁନି। ଫଳରେ 5ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମିରେ ଫସଲ ବୁଡ଼ି ରହୁଛି। ଏନେଇ ଅନେକ ଥର ସ୍ଥାନୀୟ ପ୍ରଶାସନକୁ ଚାଷୀମାନେ ଜଣାଇଥିଲେ ହିଁ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସେମାନେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି।
ଆପଣଙ୍କ ନାଁ?
ନିରଞ୍ଜନ ଛାଟୋଇ।
ଛାଟୋଇ ବାବୁ, ଆଜି ଯୋଉ ରୋଡ ଷ୍ଟ୍ରାଇକ୍ କରିଛନ୍ତି ଆପଣ ଚାଷୀମାନେ ମିଶିକିନା, ତେବେ କ'ଣ ଆପଣଙ୍କର ମୁଖ୍ୟ
ଚାଷୀମାନେ ସମସ୍ତେ ମିଶିକି ଚାରିଟା ପଞ୍ଚାୟତର ଆନ୍ଦୋଳନ କରିଛନ୍ତି, ଯାହାଫଳରେ କି ଏଠି ଦୀର୍ଘ 20 ବର୍ଷ ହେଲା ଆମର ଏଠି ଶହ ଶହ ଏକର ଜମିରେ ଧାନ ଗଉଣି ଆମେ ପାଉନୁ, ଜଳରେ ସବୁ ଯାଉଛି। ତେଣୁ କିଛି ଲୋକ ତଳେ ବେଆଇନ ଭାବେ ଘେରି ବନ୍ଦ କରିକି ପାଣିକି ଅଟକେଇକି ଏ ବନ୍ୟା ସୃଷ୍ଟି କରୁଛନ୍ତି। ଯାହାଫଳରେ ଯେତେ ଆମେ ପ୍ରଶାସନକୁ ଜଣାଇଲେ ବି ସୁଦ୍ଧା କୌଣସି ପ୍ରଶାସନ ଶୁଣୁନାହାନ୍ତି। ହଁ ବୁଝିବୁ କହିକି ରହିଛନ୍ତି, କିନ୍ତୁ କେହି ଏହାର ପ୍ରତିକାର କରୁନାହାନ୍ତି।
ଦାବି କ'ଣ ଆପଣଙ୍କର?
ଦାବି, ଗୋବରୀର ପାଣି ନିଷ୍କାସନ କରାଯାଉ, ଯେଉଁମାନେ ତଳେ ବେଆଇନ ଭାବରେ ବନ୍ଧ କରିଛନ୍ତି ସେ ବନ୍ଧକୁ ଉଚ୍ଛେଦ କରାଯାଉ, ଯାହାଫଳରେ ଏ ଅଞ୍ଚଳର ଯେଉଁ ଶହ ଶହ ଏକର ଜମି ହେଲେ ଫସଲ ହେବ କି ଲୋକ ପାଇବେ।
ଆଚ୍ଛା, ଯୋଉ ବେଆଇନ ବନ୍ଧ କରୁଛନ୍ତି, ବନ୍ଧ କିଏ ସରକାରଙ୍କ ତରଫରୁ କରାଯାଇଛି ନା ଲୋକମାନେ କରିଛନ୍ତି?
ଲୋକାଲ ଲୋକ କରିଛନ୍ତି, ସରକାର ତରଫରୁ ନୁହେଁ, ଏବଂ ସରକାରଙ୍କ ସହାୟତାରେ। ଯେତିକି ଆମେ ଜାଣୁଛୁ, ସେମାନଙ୍କ ସରକାର ସହାୟତାରେ ସେମାନେ କିଛି ଲାଞ୍ଚ ଦେଇ, କିଛି ଇଏ ଦେଇ, ତହସିଲଦାରଙ୍କୁ ହାତ କରିକି ଯାହାଫଳରେ ସେ ବନ୍ଦ କରିଛି କି ମାଛ ଧରୁଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ନାଁଟା ହେଲା ଆମର ପ୍ରମୋଦ କୁମାର ନାୟକ।
କୋଉଠି ଘର?
ଘର ଆମର ରାଇସୁଙ୍ଗଡ଼ା ପଞ୍ଚାୟତ।
ଆଜି ଯୋଉ ରାଇସୁଙ୍ଗଡ଼ା ବଜାରକୁ ଯୋଉ ବନ୍ଦ କରିଛନ୍ତି ଆପଣମାନେ ସମସ୍ତେ ମିଶିକିନା, କିଏ କିଏ ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି?
ଏଇଟା ଆମର 5 6ଟି 6 ଗୋଟି ପଞ୍ଚାୟତ ମିଶିକି ଆମର ଏଠି ଚାଷୀ ଆନ୍ଦୋଳନ କରାହେଇଛି। ଯେହେତୁ ଆମର ମିନିମମ୍ 20 ବର୍ଷ ହେଲାଣି ଦୀର୍ଘ ଏ ଗୋଟା ଗୋବରୀ ନଦୀ ଏଇ କର ଦେଇ ଯାଇଛି, ତାକୁ ଦୀର୍ଘ 20 ବର୍ଷ ହେଲାଣି ତାକୁ କିଛି ଲୋକ ଆମର ମାହାଙ୍ଗା ବ୍ଲକର ଚାପଡ଼ା ପଞ୍ଚାୟତ ବରାଦ ଗ୍ରାମର କିଛି ଲୋକ 4 5 ଗୋଟି ଘେରିବନ୍ଧ କରି ତାକୁ ପାଣି ଅବରୋଧ କରିକି ଯେହେତୁ ମାଛ ଧରୁଛନ୍ତି, ତାକୁ ପ୍ରଶାସନ ପାଖରେ ଆମେ ଯେତେ ଗୁହାରି କଲେ ବି କୌଣସି ସରକାର ଆ ପ୍ରତି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମର ଛାଣିପୁର, ପିକଳ, ରାଇସୁଙ୍ଗୁଡ଼ା, ମିର୍ଜାପୁର, ଚାପଡ଼ା ବହୁତ ପଞ୍ଚାୟତର ଲୋକ ଆଜି ଏଠି ସମାଗମ ହେଇକି ଆମର ଆ ପୂର୍ବରୁ ବି ତହସିଲଦାର ଅଭିଯୋଗ ଆମେ ଚାହୁଁଛୁ ଆମର ସେ ଯେଉଁ ଘେରିବନ୍ଧ କରିଛନ୍ତି ତାକୁ ମାନେ ଉଚ୍ଛେଦ କରନ୍ତୁ ଓ ଦୋଷୀକି ପ୍ରକୃତ ମାନେ ଦଣ୍ଡ ଦିଅନ୍ତୁ।
ଅଭିଯୋଗ କାହା ପାଖରେ?
ଯେହେତୁ
ଅଭିଯୋଗ କାହା ପାଖରେ କରିଛନ୍ତି, କାହା ପାଖରେ?
ଆମେ ଅଭିଯୋଗ ଆ ପୂର୍ବରୁ ପୂର୍ବତନ ତହସିଲଦାର ଯିଏ ଥିଲେ ତାଙ୍କ ପାଖରେ ବି ଅଭିଯୋଗ କରାହେଇଛି, ସେ କାଗଜପତ୍ର ବି ଆମ ପାଖରେ ଅଛି। ଏବେ ବି ଆମେ ଏବେ ଯେଉଁ ତହସିଲଦାର ଅଛି ତାଙ୍କ ପାଖରେ ବି କରାହେଇଛି। ଦୀର୍ଘ ଆମେ ସକାଳ 8ଟାରୁ ଏଠି ବସିଲୁଣୁ, କୌଣସି ପ୍ରଶାସନ ଲୋକ ଦେଖାନାହାନ୍ତି। ଦୀର୍ଘ ଚାଷୀ 3 ଘଣ୍ଟା ହେଲାଣି ରାସ୍ତାରେ ଖରାରେ ବସିଛନ୍ତି।
ଆକ୍ଚୁଆଲି ଆଜି ରାଇସୁଙ୍ଗୁଡ଼ା ବଜାର ଉପରେ ଆମର ଚାଷୀ ଭାଇମାନେ ରାସ୍ତା କରିଥିଲେ, କାରଣ ତାଙ୍କର ଗୋଟେ ଗ୍ରିଭାନ୍ସ ଥିଲା କି ବରଦିଆ ଚାହାପଡ଼ା ଆମର ମାହାଙ୍ଗା ତହସିଲ ଗୋବରୀ ନଈ ଉପରେ କିଛି ଲୋକ ମାଛ ଧରିବା ପାଇଁ ଯେଉଁ ଜାଲ ବସିଛନ୍ତି, ତାଦ୍ୱାରା ତାଙ୍କର ଚାଷ ଜମି ଗୁଡ଼ାକ ଜଳାର୍ଣ୍ଣବ ହେଉଛି। ସେଥିପାଇଁ ମୁଁ ତାଙ୍କୁ ବର୍ତ୍ତମାନ ଆମର ତହସିଲଦାର ମାହାଙ୍ଗା ସହିତ କଥା ହେଇ ବିହିତ ପଦକ୍ଷେପ ନେବା ପାଇଁ ତାଙ୍କଠୁ ପ୍ରତିଶ୍ରୁତି ପାଇଲା ପରେ ରାସ୍ତାକୁ ଉଠାଇବା ପାଇଁ ମୁଁ ଅନୁରୋଧ କଲି ଏବଂ ଚାଷୀ ଭାଇମାନେ ରାଜି। ଆମେ ଖୁବ୍ ଶୀଘ୍ର ସେ ସମସ୍ୟାର ସମାଧାନ କରିବୁ, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କ ଚାଷର ଜମି ନଷ୍ଟ ନ ହୁଏ ଏବଂ ଭବିଷ୍ୟତରେ ମଧ୍ୟ ଏହିପରି କୌଣସି ଅସୁବିଧା ନ ହେଉ, ସେଥିପାଇଁ ମଧ୍ୟ ଆମେ ପ୍ଲାନ୍ ଅଫ୍ ଆକ୍ସନ୍ ଗୋଟେ ତିଆରି କରି ଡ୍ରେନେଜ୍ ଇରିଗେସନ୍ ସହିତ କଥାବାର୍ତ୍ତା ହେବୁ। ଧନ୍ୟବାଦ।
ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଏହି ସମସ୍ୟା ଦୂର ନ ହେବ, ସେ ପର୍ଯ୍ୟନ୍ତ ଆଗକୁ ମଧ୍ୟ ଆନ୍ଦୋଳନ ଅଧିକ ହେବ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଦୀର୍ଘ ସମୟ ଧରି ରାସ୍ତା ରୋକ ପରେ ସାଲେପୁର ତହସିଲଦାର ଆସି ଚାଷୀମାନଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା କଡ଼ରୁ ଚାଷୀମାନେ ହଟିଥିଲେ।
କଲେଜ ଫି କମାଇବା ଦାବିରେ ରୂପସା କଲେଜରେ ତାଲା ପକାଇଲେ ଛାତ୍ରଛାତ୍ରୀ। କରୋନା ସଂକ୍ରମଣର ଆର୍ଥିକ ମାନ୍ଦାବସ୍ଥା ସମୟରେ ଅଭିଭାବକମାନେ ଆର୍ଥିକ ସମସ୍ୟାରେ ଗତି କରୁଥିବା ବେଳେ କଲେଜ ଫି କମ୍ କରାଇବା ଦାବିରେ ଛାତ୍ରଛାତ୍ରୀମାନେ ରୂପସା ନୀଳମଣି ମହାବିଦ୍ୟାଳୟର ଫାଟକ ତାଲା ପକାଇଥିଲେ ଛାତ୍ରଛାତ୍ରୀ।
ବାଲେଶ୍ୱର ଜିଲ୍ଲା ଅନ୍ୟ କଲେଜ ଅପେକ୍ଷା ରୂପସା ଥାନା ସ୍ଥିତ ରୂପସା ନୀଳମଣି ମହାବିଦ୍ୟାଳୟରେ କଲେଜ ଫି ସବୁ ଅଧିକ। ତେଣୁ ଏହାର ବିରୋଧରେ ଧାରଣା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଛାତ୍ରଛାତ୍ରୀର ଏହି ବିରୋଧକୁ ରୂପସା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଭାପତି ସତ୍ୟପ୍ରାଙ୍ଗ ବେହେରା ସମର୍ଥନ କରି ଛାତ୍ରଛାତ୍ରୀଙ୍କ ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଛାତ୍ରଛାତ୍ରୀଙ୍କୁ ଧାରଣାରୁ ଉଠାଇବା ପାଇଁ ପାଣି ଟ୍ୟାପ୍ ବନ୍ଦ କରାଯିବାର ସଙ୍ଗୀନ ଅଭିଯୋଗ ଆସିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା।
ଦିଅନ୍ତୁ।
ମୋ ନାଁ ଦୀପକ ରଞ୍ଜନ ଦାସ, +2 ସେକେଣ୍ଡ ଇୟର।
କ'ଣ ହେଇଛି ଘଟଣା? କାହିଁକି ଗହଳି କରିଛନ୍ତି?
ଗହଳି ଏଇଥିପାଇଁ ହେଇଛି କି ଆମର ତ ପ୍ରଥମ ବର୍ଷ ଆଡ଼ମିସନ୍ରେ 2500 ନେଇଥିଲେ ଫିସ୍, ତ ଏ ବର୍ଷ ମାନେ ଟିକେ ଅଧିକା ଅଛି କି 2400 ଲେଖା କହୁଛନ୍ତି। ତ ଆମେ ପଚାରିଲୁ କି ଆପ୍ଲିକେସନ୍ ଦେଲୁ ସାର୍ଙ୍କୁ କି ଆମେ କହିଲୁ କି ଆପଣ ଏତେ ଫିସ୍ କାହିଁ ଦେଉଛନ୍ତି? ତ ଏବେ ତ କରୋନା ପିରିୟଡ଼ ଚାଲିଛି, ଆମେ ଏତେ ଦେଇପାରିବୁନି। ତ ସେଟା ସାର୍ ରେସ୍ପନ୍ସ କଲେ କି ଏବେ ଆମ ହାତରେ କିଛି ନାହିଁ, ତ ଏବେ ଯାହା କରିବେ ସବ୍ କଲେକ୍ଟର କରିବେ। ତ କହିଲେ ଆପଣ ତ ଯଦି କରିପାରିବେନି, ତ ଆପଣ ନୋଟିସ୍ କାହିଁ ଦେଇଥିଲେ? ତ ସେ କହିଲେ ତମ ମନ ଇଚ୍ଛା ଯେ ତୁମେ ଯାହା କର।
କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ କି 2400 ଟଙ୍କାରୁ ମାତ୍ରା କିଛି କମାଯାଉ, ନହେଲେ ଘରେ କହୁ। ଆମେ ଯେତେବେଳେ ଘରେ ନୋଟିସ୍ ଯେତେବେଳେ ଦେଖିଲେ, ଘରେ ଯାଇକି ଆମେ କହିଲେ କି 2400 ଟଙ୍କା ଫିସ୍ ହେଇଛି, ଘରେ କହିଲେ ପାଠ ପଢ଼ିବା ପାଇଁ ଦରକାର ନାହିଁ, ଘର ଧୀରିକି ବସ। ତ ଆମେ କ'ଣ କରିବୁ ଏବେ କୁହନ୍ତୁ?
କୁହନ୍ତୁ।
ମୋ ନାଁ ସନ୍ତୋଷୀ ରାଣା, ମୁଁ +2 ସେକେଣ୍ଡ ଇୟର୍ ପଢ଼େ। ଆମେ ଏଠି ବସିଛୁ ଆଜି କାହିଁକି ନା ଆମେ ଆମର ରିଆଡ଼ମିସନ୍ ଫି ଅଧିକ କରାହେଇଛି, ସେଟା ଆମେ କମ୍ କରିବା ପାଇଁ ଆମେ ଆପ୍ଲିକେସନ୍ ଦେଲୁ, କିନ୍ତୁ ଆମ ପ୍ରିନ୍ସିପାଲ୍ ଆମ କଥା ଶୁଣୁନାହାନ୍ତି।
ମାନେ ଆଡମିସନ ଫି କେତେ ଟଙ୍କା ଥିଲା, କେତେ ଟଙ୍କା ହେଇଛି?
2400 ଟଙ୍କା କରାହେଇଛି। ଫାର୍ଷ୍ଟ ଇୟର୍ ଆମେ 2500 ଦେଲୁ, ଏଥର 2400 କରାଗଲା ସିନା, କିନ୍ତୁ କିଛି ବି ହଉନି। ଆମେ ରିଡ଼ିଂ ରୁମ୍ରେ ବସି ପାରୁନୁ, ପାଣି ଠିକ୍ସେ ପାଉନୁ, ଫ୍ୟାନ୍ ଘୁରୁନି, ଲାଇବ୍ରେରୀରୁ ଗୋଟେ ବହି ପାଉନୁ। କ'ଣ ଡେଭଲପମେଣ୍ଟ ହଉଛି? ଏତେ ଟଙ୍କା ନେଇ କ'ଣ କରୁଛନ୍ତି?
ପ୍ରିନ୍ସିପାଲଙ୍କ ନାଁ କ'ଣ?
ପ୍ରିନ୍ସିପାଲଙ୍କ ନାଁ ବସନ୍ତ କୁମାର ଭୋଇ।
କ'ଣ ଉତ୍ତର ଦେଲେ ଆପଣ? କ'ଣ
କହିଲେ ଆମ ହାତରେ କିଛି ନାହିଁ, ସବୁ ଗଭର୍ଣ୍ଣମେଣ୍ଟ। ବେଳେ କହୁଛନ୍ତି ଏଟା ଗଭର୍ଣ୍ଣମେଣ୍ଟ ନୁହେଁ, ଏଡେଡ୍ କଲେଜ। ବେଳେ କହୁଛନ୍ତି ସବୁ କଥା ଗଭର୍ଣ୍ଣମେଣ୍ଟ। ଯାଅ ଭାଇସ୍ କଲେକ୍ଟରକୁ କହିବ।
ତାହେଲେ କ'ଣ ଦାବି ରଖୁଛନ୍ତି ଆପଣ?
ଆମେ କହୁଛୁ ଆମେ ଆଡମିସନ ଫି କମାଉଛୁ, ଆମେ ଏତେ ଦେଇପାରିବୁ ନାହିଁ।
ତେବେ ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ନୀଳମଣି ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ଭୋଇ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୁଝାମଣା ପାଇଁ ଚେଷ୍ଟା କରିଥିଲେ। ନୀଳମଣି ମହାବିଦ୍ୟାଳୟର କଲେଜ ଫି ବିଷୟରେ ଭାରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ଭୋଇ ଉପର ସ୍ତରରେ ଏ ବିଷୟରେ ଆଲୋଚନା କରି ଯଥାଶୀଘ୍ର ନୋଟିସ୍ ମାଧ୍ୟମରେ ଜଣାବେ ବୋଲି ସୂଚନା ଦେଇଥିଲେ।
ବସନ୍ତ କୁମାର ଭୋଇ, ପ୍ରିନ୍ସିପାଲ, ନୀଳମଣି ମହାବିଦ୍ୟାଳୟ, ରୂପସା। ଛାତ୍ର ଅଶାନ୍ତ ତ ସେମିତି ମୋ ପାଖରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ ଯେ ଛାତ୍ର ଅଶାନ୍ତ ହେବାର। ସେମାନେ ଯେଉଁ ପ୍ରୋବ୍ଲେମ୍ ପାଇଁ ଆସିଲେ, ମୁଁ ତାଙ୍କୁ ସେଇ ଅନୁସାରେ ଉତ୍ତର ଦେଇଛି ଏବଂ କିଛି ସେଥିପାଇଁ ଯେ ପ୍ରିନ୍ସିପାଲଙ୍କର ସେମିତି କିଛି କର୍ତ୍ତବ୍ୟ ନାହିଁ ଯେ ଛାତ୍ର ଅଶାନ୍ତ ହେବାର। ହେଲା, ସେ ଆଲୋଚନା ପରେ ମୁଁ ତାଙ୍କୁ କହିଲି ଯେ ଷ୍ଟାଫ୍ କାଉନସିଲ୍ ମିଟିଂ ବସିବ। ଷ୍ଟାଫ୍ କାଉନସିଲ୍ ମିଟିଂ ପରେ ସେଇ ଅନୁସାରେ ଆମେ ଯେଉଁ ସେମାନେ ଚିଠି ଦେଇଛନ୍ତି, ମୁଁ ତାକୁ ରେଫର କରିବି ସବ୍ କଲେକ୍ଟର।
ଏବଂ ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ପାରିଛି, କଲେଜ ଛାତ୍ରଛାତ୍ରୀ କଲେଜ ଫି ଦେବା ଉପରେ କଟକଣା ଲାଗୁ କରାଯିବା ପରେ କଲେଜ ଗେଟ୍ରୁ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ।